ସ୍ୱାଗତ। ଜ୍ଞାନ ବିଜ୍ଞାନରେ ଆଜି ଆମେ ଗୋଟେ ବଢ଼ିଆ କଥାରେ ଜାଣିବା। ସେଇ କଥାଟି ହେଉଛି ଖାଦ୍ୟ ହଜମ ପରେ କ'ଣ ହୁଏ। ଆମେ ତ ଜାଣିଛନ୍ତି, ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେଇଗଲା, ତାପରେ କ'ଣ ହୁଏ ଆଉ ଖାଦ୍ୟ ହଜମ ପ୍ରକୃତରେ କେମିତି ହୁଏ? ତାହେଲେ ପ୍ରଥମେ ଖାଦ୍ୟ ପାଟିକୁ ଗଲା। ପାଟିରେ ଆମର ଦାନ୍ତ ଅଛି, ଦାନ୍ତ ଚୋବେଇଲା, ଜିଭ ତାକୁ ଲେଉଟ ପାଉଟ କଲା ଟିକେ, ଯାହା ହଉ ଖାଦ୍ୟରେ ଟିକେ ଲାଳ ମିଶିଲା। ସେ ଲାଳରେ ଅଛି ଆମାଇଲେଜ୍ ଓ ଟାୟାଲିନ୍, ଯିଏକି ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମରେ ସାହାଯ୍ୟ କରିବ। ଏବଂ ପାଟିରୁ ଶ୍ୱେତସାର ଜାତୀୟ ଖାଦ୍ୟ ହଜମ ହେବା ଆରମ୍ଭ କଲା ଆଉ ପାଟିରେ ରୁ ଖାଦ୍ୟ ପଳେଇଲା ଖାଦ୍ୟ ନଳୀ ବା ଓସୋଫାଗସ୍, ଖାଦ୍ୟ ନଳୀ। ଖାଦ୍ୟ ନଳୀରୁ ଖାଦ୍ୟ ପଳେଇଲା ପାକସ୍ଥଳୀକୁ। ପାକସ୍ଥଳୀରେ ଆମର HCl, ଯେଉଁଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କ୍ଷରଣ ହେଉଥାଏ, ସେ ଏସିଡ଼୍ ବା ଅମ୍ଳ କ'ଣ କରେ? ଖାଦ୍ୟକୁ ଅମ୍ଳୀୟ କରିଦିଏ ଆଉ ଖାଦ୍ୟରେ କ୍ଷତିକାରୀ ବ୍ୟାକ୍ଟେରିଆମାନଙ୍କୁ ବି ମାରେ। ତା ସହିତ ପାଚକ ରସ ମଧ୍ୟ ପାକସ୍ଥଳୀରୁ କ୍ଷରଣ ହେଉଥାଏ, ସେ ମଧ୍ୟ ଖାଦ୍ୟରେ ମିଶେ। ତା ସହିତ ଖାଦ୍ୟ ଆଉ ସବୁ ପାଚକ ରସ କେଉଁଠୁ ଆସିଯାଏ ନା ଅଗ୍ନାଶୟରୁ ତୁମର ଆସିଯାଏ, ପାନକ୍ରିଆଜରୁ ଆସିଯାଏ, ଆଉ ତୁମର ଯେଉଁଟା ଲିଭର, ସେଥିରୁ ମଧ୍ୟ ବାଇଲ୍ ଜୁସ୍ ଆସିକି ଖାଦ୍ୟରେ ମିଶେ, ଯେ ଖାଦ୍ୟ ହଜମ ପ୍ରକ୍ରିୟାକୁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ସବୁ ଖାଦ୍ୟ ଏଠି ହଜମ ହେଲା। ପୁଣି କ୍ଷୁଦ୍ରାନ୍ତକୁ ଗଲା, କ୍ଷୁଦ୍ରାନ୍ତରେ ବାକି ହଜମ ପ୍ରକ୍ରିୟା କମ୍ପ୍ଲିଟ୍ ହେଇଗଲା। ତାହେଲେ ସମ୍ପୂର୍ଣ୍ଣ ରୂପେ କ୍ଷୁଦ୍ରାନ୍ତରେ ଖାଦ୍ୟ ହଜମ ପ୍ରକ୍ରିୟା ହେଇ କମ୍ପ୍ଲିଟ୍ ହେଲା। ଆଉ କ୍ଷୁଦ୍ରାନ୍ତରୁ ଯେଉଁ ଫିଙ୍ଗର ଲାଇକ୍ ଷ୍ଟ୍ରକ୍ଚର, ଆଙ୍ଗୁଳି ଭଳି କିଛି ଜିନିଷ ଭିଲି ଅଛି, ଭିଲି ଦ୍ୱାରା ଶୋଷଣ ହେଇକି ଖାଦ୍ୟ ରସ, କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ଭିଟାମିନ୍, ମିନେରାଲ୍ସ, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଜଳ, ଇଏ ସବୁ ରକ୍ତ ନଳୀ ଭିତରକୁ ପଳାଇଗଲା। ମାନେ ଭିଲି ଗୁଡ଼ା ସିଧାସଳଖ ରକ୍ତ ନଳୀ ସହିତ ସଂଯୁକ୍ତ ହେଇଥାନ୍ତି। ଏବେ କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ଗଲା। ବୃହଦନ୍ତ୍ର ବେଳକୁ ଖାଦ୍ୟ ଆଉ ହଜମ ପ୍ରକ୍ରିୟା ବାକି ନାହିଁ, ହଜମ କମ୍ପ୍ଲିଟ୍ ହେଇଛି। ଆଉ କିଛି ଧାତବ ଲବଣ, ଜଳ ଶୋଷଣ ହେଇକି ଯାଇକି ରକ୍ତରେ ମିଶିଲା। ତାପରେ ମଳ ପ୍ରକୋଷ୍ଠକୁ ଗଲା। ମଳଦ୍ୱାର ଦେଇକି ଅଦରକାରୀ ଖାଦ୍ୟ, ମଳ ପ୍ରକୋଷ୍ଠକୁ ଯିଏ ଯାଉଛି ସେ ଅଦରକାରୀ ଖାଦ୍ୟ ଆଉ ରକ୍ତକୁ ଶୋଷଣ ହେଇକି ମିଶି ନାହିଁ। ବର୍ତ୍ତମାନ ରକ୍ତକୁ ତ ଖାଦ୍ୟ ପଳେଇଗଲା, ମାନେ ଭିଲି ଦ୍ୱାରା ଶୋଷଣ ହେଇକି ରକ୍ତରେ ମିଶିଗଲା ଆମର ଖାଦ୍ୟର ସାରାଂଶ। ଖାଦ୍ୟ ନୁହେଁ, ଖାଦ୍ୟ ତ ହଜମ ପ୍ରକ୍ରିୟା ଏଇଠୁ ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତରୁ ଠିକ୍ ହେଇସାରିଥିଲା, ହଜମ ହେଇସାରିଥିଲା। ଖାଦ୍ୟ ସାର ବର୍ତ୍ତମାନ ରକ୍ତରେ ମିଶିଗଲା। ରକ୍ତ ଦ୍ୱାରା ପ୍ରବାହିତ ହେଇକି ସେ ସିଧା କୋଷ ନିକଟକୁ ପଳେଇଲା। ରକ୍ତରେ ମଧ୍ୟ ଅମ୍ଳଜାନ, ଯେଉଁଟା ଆମ ଫୁସଫୁସରେ ରକ୍ତ ସହିତ ଅମ୍ଳଜାନ ସଂଯୁକ୍ତ ହେଇଥିଲା, ତାହେଲେ ଖାଦ୍ୟ ପଦାର୍ଥରୁ ଖାଦ୍ୟ ସାର ଆଉ ରକ୍ତ ସିଧା ଯାଇକି କୋଷ ପାଖରେ ପହଞ୍ଚିଗଲା। ଆଉ କୋଷରେ କୋଷୀୟ ଶ୍ୱସନ ପ୍ରକ୍ରିୟା ହୁଏ। ଅଙ୍ଗାରକାମ୍ଳ, ସରି, ଅମ୍ଳଜାନ ଖାଦ୍ୟର ଯେଉଁ ଶ୍ୱେତସାର ଖାଦ୍ୟକୁ ଏଠି ଜାରଣ କରେ, ଶକ୍ତି ପ୍ରଦାନ କରେ ଆଉ ଅଙ୍ଗାରକାମ୍ଳ ଗ୍ୟାସ ନିର୍ଗତ ହୁଏ। ତାହେଲେ ଆମର କୋଷୀୟ ଶ୍ୱସନ ପ୍ରକ୍ରିୟା ତାକୁ ହିଁ କହନ୍ତି, ଯେଉଁଠି ଅମ୍ଳଜାନ ସହାୟତାରେ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଜାତୀୟ ଖାଦ୍ୟର ବିଖଣ୍ଡନ ହେଲା, ବିଘଟନ ହେଲା, ସେଥିରୁ ଶକ୍ତି ମିଳିଲା ଏବଂ ଯେଉଁ ବିପାଚନ ପ୍ରକ୍ରିୟା ଏଇଠି ହିଁ ଆରମ୍ଭ ହେଇଗଲା। ଅର୍ଥାତ୍ ଖାଦ୍ୟରୁ ବିଭିନ୍ନ ପ୍ରକାର ଶକ୍ତି ଆମକୁ ମିଳିବା ଆରମ୍ଭ ହେଇଗଲା।